ପାଖେଇ ଆସୁଛି ଖ୍ରୀଷ୍ଟମାସ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀ। ଖ୍ରୀଷ୍ଟମାସକୁ ସେଲିବ୍ରେସନ କରିବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। ତେବେ ଖ୍ରୀଷ୍ଟମାସ ସେଲିବ୍ରେସନକୁ ମେମୋରେବଲ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହୋଟେଲଗୁଡ଼ିକୁ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଉଥିବା ବେଳେ ସାନ୍ତାକ୍ଲଜ, ଖ୍ରୀଷ୍ଟମାସ ଟ୍ରିକୁ ଅତି ଆକର୍ଷଣୀୟ ଭାବରେ ହୋଟେଲଗୁଡ଼ିକରେ ସାଜସଜା କରାଯାଇଛି। ସେହିପରି ବିଭିନ୍ନ ନାମୀଦାମୀ ହୋଟେଲଗୁଡ଼ିକରେ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ହୋଇଛି। କେବଳ ସେତିକି ନୁହେଁ, ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡର ଭଳିକି ଭଳି ଖାଦ୍ୟ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ ମଧ୍ୟ କରାଯିବ ବୋଲି ହୋଟେଲିୟର କହିଛନ୍ତି। ସେପଟେ ଆଗକୁ ଖ୍ରୀଷ୍ଟମାସ ଥିବାରୁ ଛୁଟି ଦିନରେ ପୁରୀକୁ ଲକ୍ଷାଧିକ ପର୍ଯ୍ୟଟକଙ୍କର ଆଗମନର ସମ୍ଭାବନା ରହିଛି। ଏଣୁ ଶାନ୍ତି ଶୃଙ୍ଖଳାରେ କିଭଳି ପର୍ଯ୍ୟଟକମାନେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ଅଧିକ ସମାଗମ ହେବା ସମ୍ଭାବନା ଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ସହିତ ଟ୍ରାଫିକ୍ ସୁପରିଚାଳନା ପାଇଁ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ଏସ୍ପି। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଅଗ୍ନିଶମ ବାହିନୀର ସମନ୍ୱୟରେ ଆବଶ୍ୟକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ସେହିପରି ଖ୍ରୀଷ୍ଟମାସ ସେଲିବ୍ରେସନ ବେଳେ ହୋଟେଲଗୁଡ଼ିକରେ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ସମସ୍ତ ନିୟମ ଅନୁପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅନୁରୂପ ଭାବରେ ଶ୍ରୀମନ୍ଦିରକୁ ଭକ୍ତଙ୍କର ଆଗମନ ବଢ଼ିବା ସମ୍ଭାବନା ଥିବାରୁ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ବଡ଼ ଦାଣ୍ଡରେ ଶାନ୍ତିଶୃଙ୍ଖଳା ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ଅଧିକ ପୋଲିସ ଫୋର୍ସଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଖ୍ରୀଷ୍ଟମାସକୁ ସେଲିବ୍ରେସନ ନିମନ୍ତେ ପୁରୀରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ବେଳେ ଏବେ ଅପେକ୍ଷା ଖ୍ରୀଷ୍ଟମାସ ଡେକୁ। ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ପୁରୀ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ପର୍ଯ୍ୟଟକଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଆମର जो बेसिक प्रिंसिपल ଉପରେ जो ଏବେ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି, ସେଇଟା ଅଛି କି ଯେଉଁ ଭକ୍ତମାନେ ଆସିବେ, ଯେଉଁ ଡିଭୋଟିଜ୍ ମାନେ ଆସିବେ, ତାଙ୍କର ବସିବା ପାଇଁ ସୁବିଧା, ବ୍ୟାରିକେଡ଼ ଭିତରେ ବସିବା ପାଇଁ ସୁବିଧା, ତାଙ୍କର ପାଇଁ ଟଏଲେଟ୍ର ସୁବିଧା, ତାଙ୍କର ପାଇଁ ପ୍ରପର ସୁ ଷ୍ଟାଣ୍ଡର ମଲ୍ଟିପଲ୍ ଲୋକେସନ୍ସରେ ସୁବିଧାର ବ୍ୟବସ୍ଥା ଆମେ ସାଇଡ଼ରୁ ଚାଲିଛି। ତାକୁ ନେଇକି ହିଁ ଆମେ ସାଇଡ଼ରୁ ପ୍ରପର ବ୍ୟାରିକେଡ଼ର ଡିଜାଇନ୍, ତାଙ୍କର ଡାଇନାମିକ୍ କ୍ରାଉଡ଼ ରେଗୁଲେସନ୍ର ସୁବିଧା, କେମିତି ତାର ମିନିମମ୍ ୱେଟିଂ ଟାଇମ୍ ହେବ, ତାକୁ ନେଇକି ହିଁ ଆମର ଏବେ ପ୍ଲାନିଂ और ଇମ୍ପ୍ଲିମେଣ୍ଟେସନ୍ ଚାଲିଛି।
ଯେହେତୁ ପ୍ରବଳ ଭକ୍ତଙ୍କ ପର୍ଯ୍ୟଟକ ସମାଗମ ହେବ, ତେଣୁ ସୁରକ୍ଷାକୁ କେମିତି ଦୃଷ୍ଟି ଦିଆଯାଇଛି?
ଆମେ ତାକୁ ଯେମିତି ଲାଷ୍ଟ ଇୟର ନ୍ୟୁ ଇୟର୍ରେ ଆମେ ଆରେଞ୍ଜମେଣ୍ଟ କରୁଥିଲୁ, ଏକ୍ସଟ୍ରା ଫୋର୍ସ और ଅଫିସର୍ସ ଡିପ୍ଲୟ କରୁଥିଲୁ, ତାର ମୋର୍ ଦେନ୍ 1.5 ଟାଇମ୍ସ ଆମେ ଏ ବର୍ଷରେ ଡିପ୍ଲୟ କରୁଛୁ, because ଆମର ହେରିଟେଜ୍ କରିଡୋରର ଇନଗୁରେସନ୍ ହେବାକୁ ଯାଉଛି और ଆମର SGRC और ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆସିଛି, ପାର୍କିଂର ସୁବିଧା ହେଉଛି, ତା ଅନୁସାରେ ଆମେ 1.5 ଟାଇମ୍ସ और ଅଫିସର୍ସ और ଫୋର୍ସ ଡିପ୍ଲୟ କରିବୁ। ତାର ଡିଟେଲ୍ସ ଆମେ ଇନ୍ କମିଂ ଡେଜ୍ ଆପଣମାନଙ୍କୁ ଦେବୁ।
ସାର୍, ସମୁଦ୍ର କୂଳରେ କେମିତି ରହିବ ବ୍ୟବସ୍ଥା?
ସେଠି ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଲାଷ୍ଟ ଇୟର ଭଳିଆ ହିଁ ରହିବ। ଆମର ପୁଲିସ ସାଇଡ଼ରୁ ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ କରୁଛୁ। ଫାର୍ଷ୍ଟ ଆମର ବିଚ୍ ରୋଡ଼ ଉପରେ ପେଟ୍ରୋଲିଂ ଆମେ ଇଣ୍ଟେନ୍ସିଫାଇ କରୁଛୁ। ସେକ୍ଟୋରାଲ ହଟସ୍ପଟ୍ ପେଟ୍ରୋଲିଂ ଆମେ ବିଚ୍ ଉପରେ କରୁଛୁ। ତା ଛଡ଼ା ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ଯେଉଁ ଅଛନ୍ତି और ଆମର ଭଲେଣ୍ଟିୟର ଅଛନ୍ତି, ତାକୁ ନେଇକି ଆମେ ସେକ୍ଟୋରାଲ ବିଚ୍ ଡିପ୍ଲୟମେଣ୍ଟ କରିକେ ଯେଉଁ ଆମର ଡିଭୋଟିଜ୍, ଯେଉଁମାନେ ଟୁରିଷ୍ଟ ମାନେ ଆସିବେ, ତାର ସେଫ୍ଟି ଆଣ୍ଡ ସୁରକ୍ଷାକୁ ଆମେ ଦୃଷ୍ଟି ଦେବୁ।
ସାର୍, ବିଶେଷ କରି ଏ ଯେଉଁ ଭକ୍ତ ପର୍ଯ୍ୟଟକମାନେ ଆସିବେ, ହୋଟେଲରେ ମାନଙ୍କୁ କିଭଳି ଭାବେ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କୁ ଭଲ ବ୍ୟବହାର ଦେବେ ଏବଂ ଠକାମିର ଶିକାର ନ ହେବେ?
ସେଟା ଆମର ଭିଜିବଲ୍ ପୋଲିସିଂ ଇନିସିଏଟିଭ୍ରେ ଆସେ। ସେଠି ଆମର ମଲ୍ଟିପଲ୍ ଜାଗାରେ ନାକା ଚେକିଂ ହେବ। ହୋଟେଲ ଗୁଡ଼ାର ଆମର ଚେକିଂ ଏବେ ଆଗରୁ ବି ଚାଲୁଥିଲା, ଏବେ ଆମେ ତାକୁ ଇଣ୍ଟେନ୍ସିଫାଇ କରୁଛୁ। ମଲ୍ଟିପଲ୍ ଜାଗାରେ ଯାଇକି ଆମେ ପର୍ସନାଲ ଲେଭେଲରେ ବି ଯେଉଁ ଭକ୍ତମାନେ या ଡିଭୋଟିଜ୍ ମାନେ ହୋଟେଲରେ ରହୁଛନ୍ତି, ତା ସାଙ୍ଗରେ ବି ଆମେ ଇଣ୍ଟରାକ୍ସନ୍ କରୁଛୁ। ଆଗାମୀ ଦିନରେ ଆମେ ତାକୁ और ଇଣ୍ଟେନ୍ସିଫାଇ କରିବୁ। ଆମେ ଗୋଟେ ମିଟିଂ ବି ହୋଟେଲ ଓନର୍ସ और ଆସୋସିଏସନ୍ ଯେଉଁ ଅଛନ୍ତି, ତା ସାଙ୍ଗରେ କରିବୁ।
ସାର୍, ନ୍ୟୁ ଇୟର ପାଇଁ ସ୍ପେଶାଲ
ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେବ ଏ ଟାଇମ୍ରେ, because ଆମର ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଛି, ତ ନୂଆ ଆମେ specially absolutely new police arrangement और ଟ୍ରାଫିକ୍ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ। ତାର SOP final ଷ୍ଟେଜେସରେ ଅଛି और ଏବେ ରୋଡ଼ ବି କାଫି ଆପଣ ଦେଖିଛନ୍ତି ୱାଇଡ଼ ହେଇଯାଇଛି। ତ ଆମେ ଆଶା କରୁଛୁ କି ଆମର ଯେଉଁ ଲୋକାଲ୍ ରେସିଡେଣ୍ଟ ଅଛନ୍ତି, ତା ପାଇଁ ଆମେ ଜିରୋ ରେଷ୍ଟ୍ରିକ୍ସନ୍ ଏ ଟାଇମ୍ରେ ଆମର ମୋଟୋ ଅଛି और जो ବାହାରୁ ଭକ୍ତମାନେ ଆସିବେ, ସେ ବି ମିନିମମ୍ ଟାଇମ୍ରେ, minimum waiting time on vehicles and on foot also କେମିତି ରହିବ, ତା ଉପରେ ଆମେ ଫୋକସ୍ କରିବୁ।
ସାର୍, ପୁରୀ ସହରରେ CCTV କି କେତେ CCTV ଏବେ ଆକ୍ଟିଭ ଅଛି?
ଏବେ ତ ଆମର CCTV ପାଖାପାଖି ମୋର୍ ଦାନ୍ 30-35 ଆମର ଚାଲିଛି କ୍ରାଉଡ୍ ରେଗୁଲେସନ୍ ପାଇଁ, ବା ମନ୍ଦିର ବାହାରେ, ମନ୍ଦିର ଭିତରେ ବି ଚାଲିଛି। ଏବେ ଆମେ ତାକୁ ନ୍ୟୁ ଇୟର୍ ପାଇଁ ଆମେ ତାକୁ ଅର୍ ଅଗମେଣ୍ଟ କରିବୁ। ଏଣ୍ଟ୍ରି ପଏଣ୍ଟସ୍ ହଉ କିମ୍ବା ଭଲନରେବଲ୍ ଏରିଆଜ୍ ହଉ, ବିଚ୍ ରାଇଟ୍ରେ କିଛି ପଏଣ୍ଟ ଆଇଡେଣ୍ଟିଫାଇ କରାହେଇଛି, ସେଠି ଆମେ CCTV ଲଗାଇବାକୁ ଚାହୁଁଛୁ।
ସାର୍, ଯୋଉ ଜାଗା CCTV ଭାଙ୍ଗିଯାଇଛି ସେଠି କେମିତି ପୁଣି?
ନାଇଁ, ଯେଉଁ ଜାଗାରେ ନାହିଁ ସେଠି ଆମେ ତାକୁ ଅଗମେଣ୍ଟ କରିବୁ। ଯେଉଁ ଯେଉଁ ଜାଗାରେ ଅଛି ତାକୁ ବି ଆମେ ସ୍ପେଶାଲ ଆମେ କେୟାର ଦେବୁ। ଏବେ ଆମର ଡ୍ରାଇଭ୍ ଚାଲିଛି, ଏବେ ଷ୍ଟାର୍ଟ ହେଇଗଲାଣି। ଆମେ ଟ୍ରାଏ କରିବୁ କି ମ୍ୟାକ୍ସିମମ୍ କଭରେଜ ହେବ। ଏବେ ଯେଉଁ ମନ୍ଦିର ପାଇଁ ଯେଉଁ କଣ୍ଟ୍ରୋଲ ରୁମ୍ ଆମର ଅଛି, ସେଠି ସଫିସିଏଣ୍ଟ CCTV ଆମର ଏବେ କଣ୍ଟ୍ରୋଲ ରୁମ୍ରେ ଅବଜରଭେସନରେ, ଆମର ମନିଟରିଂରେ ଅଛି।
ସାର୍, ଜାନୁଆରୀ 17ରେ ପରିକ୍ରମା, ଯେହେତୁ ଶ୍ରୀଦାଣ୍ଡ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ପଡ଼ିବ ତ?
ନିଶ୍ଚୟ, ଆମେ ଦୋ ସାଇଡ଼୍ର ପ୍ଲାନିଂ ଚାଲିଛି। ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଆସିବେ ତାକୁ ଆମେ welcome କରୁଛୁ, ଶ୍ରୀଦାଣ୍ଡରେ ଯେଉଁ ଭକ୍ତମାନେ ଆସିବେ ତାକୁ ବି ଆମେ welcome କରୁଛୁ। କେମିତି ସେମାନେ ନୂଆ ରିସେପସନ୍ ସେଣ୍ଟରକୁ ଯିବେ, କେମିତି ସେମାନେ ନୂଆ ସୁବିଧାର ବ୍ୟବହାର କରିବେ, ତା ଉପରେ ଆମର ପୁଲିସ ପ୍ରଶାସନ, ମନ୍ଦିର ଆଡମିନିଷ୍ଟ୍ରେସନ ସବୁର ଫୋକସ୍ ରହିବ।
ସାର୍, ବିଶେଷ କରି ଏବେ ଦେଖାଯାଉଛି ବାଦିଂ ପାଇଁ ପ୍ରୋବ୍ଲେମ୍ ହେଉଛି।
ନାଇଁ, ସେ ସାଇଡ଼୍ରୁ ମୁଁ ଫାୟାର ଡିପାର୍ଟମେଣ୍ଟ और जो ଭଲେଣ୍ଟିୟର୍ସ ଅଛନ୍ତି ତା ସାଇଡ଼୍ରୁ ବେଷ୍ଟ ପସିବଲ୍ ଏଫର୍ଟ ଚାଲିଛି। ସେମାନେ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିସାରିଛନ୍ତି, ଭଲେଣ୍ଟିୟର୍ସ ବି ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିସାରିଛନ୍ତି। और ଟୁରିଷ୍ଟ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଯେଉଁ ସେଠି ଡିପ୍ଲଏଡ୍ ଅଛନ୍ତି, fire department personnel, life guard ଯେଉଁ ଅଛନ୍ତି, ତା ସାଙ୍ଗରେ ଟିକେ କୋଅର୍ଡିନେସନ୍ और ଯୋଗାଯୋଗ ରଖିବେ।
Bureau report, J News Odia.